ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ପିଲାମାନଙ୍କର କମେଣ୍ଟର ଅନୁରୋଧ ଅନୁଯାୟୀ କେନ୍ଦ୍ରାପଡ଼ାର ସମସ୍ତ କଲେଜର କଟ୍ ଅଫ୍ ଲିଷ୍ଟ ବିଷୟରେ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯେଉଁ କେତେ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ସେ ସମସ୍ତ ଗଭର୍ଣ୍ଣମେଣ୍ଟ କଲେଜର କଟ୍ ଅଫ୍ ଲିଷ୍ଟ ତୁମେମାନେ ଜାଣିପାରିବ। ତା ସହିତ ଭିଡ଼ିଓଟିକୁ ମଧ୍ୟ ଅନ୍ୟ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବ। ଆଉ ମଧ୍ୟ କିଛି ପିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ, ଯେମିତିକି ଢେଙ୍କାନାଳ ହେଉ କି ବାଲେଶ୍ୱର ହେଉ କି ଗଞ୍ଜାମ ହେଉ, ସମସ୍ତ ଡିଷ୍ଟ୍ରିକ୍ଟ ୱାଇଜ୍ର, ସମସ୍ତ ଗଭର୍ଣ୍ଣମେଣ୍ଟ କଲେଜର ଡିଷ୍ଟ୍ରିକ୍ଟ ୱାଇଜ୍ର ଯାହା ଯାହା ସବୁ ରହିଛି, ସମସ୍ତଙ୍କର କଟ୍ ଅଫ୍ ଲିଷ୍ଟ ମୁଁ ଅପଲୋଡ଼ କରିଦେବି। ବ୍ୟସ୍ତ ହୁଅ ନାହିଁ, କେବଳ କମେଣ୍ଟ ସେକ୍ସନରେ କମେଣ୍ଟ କରୁଥିବ ଯେ ତୁମର କେଉଁ କଲେଜ ବିଷୟରେ ବା କେଉଁ ଡିଷ୍ଟ୍ରିକ୍ଟର ଗଭର୍ଣ୍ଣମେଣ୍ଟ କଲେଜ ବିଷୟରେ ଜାଣିବାର ଅଛି। କେବଳ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଭିଡ଼ିଓଟିକୁ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବ। ଏବଂ ଚ୍ୟାନେଲରେ ଯଦି ନୂଆ କରି ଅଛ ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା କେନ୍ଦ୍ରାପଡ଼ା ସହର, ଯେଉଁଟାକି ତୁଳସୀ କ୍ଷେତ୍ର ନାମରେ ପରିଚିତ, ସେ ସହରକୁ ଯିବା ଏବଂ ସେ ଯେଉଁ ଜିଲ୍ଲା ରହିଛି, ଜିଲ୍ଲାରେ କେଉଁ କେଉଁ ସବୁ ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ସେ ଗଭର୍ଣ୍ଣମେଣ୍ଟ କଲେଜ ବିଷୟରେ ଆମେ ଟିକେ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରିବା, ଜାଣିବା ଯେ କ'ଣ ସବୁ କଟଅଫ୍ ରହିଛି। ପିଲାମାନେ ଦେଖ, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ, ଯେଉଁଟାକି ମୋର ପସନ୍ଦ କଲେଜ, ସେ କଲେଜକୁ ମୁଁ ଯାଇଛି ପର୍ସନାଲି ବୁଲିବା ପାଇଁ। ତେଣୁକରି ପ୍ରଥମେ ସେଇ କଲେଜ ବିଷୟରେ ଯାହା ଯାହା କଟଅଫ୍ ଲିଷ୍ଟ ଅଛି, ତାକୁ ଆମେ ଡିସ୍କସନ୍ କରିବା। ତାପରେ ପରେ ଆଉ ଯାହା ସବୁ ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଯିବା ପିଲାମାନେ କଟଅଫ୍ ଲିଷ୍ଟକୁ। ପିଲାମାନେ ଦେଖ, ଆସିଗଲା, ଯେଉଁଟାକି କହିଥିଲି ପୂର୍ବରୁ ତୁଳସୀ କ୍ଷେତ୍ର ନାମରେ ପରିଚିତ କେନ୍ଦ୍ରାପଡ଼ା। କେଉଁମାନେ କେନ୍ଦ୍ରାପଡ଼ା ସହରରୁ ବିଲଙ୍ଗସ୍ କରୁଛ, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ ଯେ କେଉଁମାନେ ସବୁ କେନ୍ଦ୍ରାପଡ଼ାର। ମୁଁ ମଧ୍ୟ କେନ୍ଦ୍ରାପଡ଼ାର ଆଳି ଅଞ୍ଚଳରେ ମୋର ଗୋଟେ ସାଙ୍ଗ ଅଛି, ସେଠିକି ମଧ୍ୟ ବୁଲିବାକୁ ଯାଇଛି। ଦେଖ, କେନ୍ଦ୍ରାପଡ଼ାର ମାର୍ଶାଘାଇ କଲେଜ ରହିଛି। କ'ଣ କ'ଣ କଲେଜ ରହିଛି ଆଗ ଦେଖିଦେବା। ମାର୍ଶାଘାଇ ଜୁନିୟର କଲେଜ ମାର୍ଶାଘାଇ, ତାପରେ ଶୈଳେନ୍ଦ୍ର ନାରାୟଣ ଜୁନିୟର କଲେଜ ରାଜକନିକା, ତାପରେ କେନ୍ଦ୍ରାପଡ଼ା ଜୁନିୟର କଲେଜ କେନ୍ଦ୍ରାପଡ଼ା। ଦେଖିଲ ପିଲେ, ଲାଷ୍ଟକୁ ରହିଛି ପଟ୍ଟାମୁଣ୍ଡାଇ କଲେଜ ପଟ୍ଟାମୁଣ୍ଡାଇ। ପିଲେ, ଏତିକି ହିଁ ଗଭର୍ଣ୍ଣମେଣ୍ଟ କଲେଜ ରହିଛି। ଏସବୁ କଲେଜର କଟଅଫ୍ ଲିଷ୍ଟକୁ ଆମେ ଯିବା। ପିଲେ ଦେଖ, ପ୍ରଥମରୁ ଆମେ ଡିସ୍କସନ୍ କରି କରି ଯିବା, ଯେଉଁଟାକି ରହିଛି ମାର୍ଶାଘାଇ ଜୁନିୟର କଲେଜ ମାର୍ଶାଘାଇ। ପିଲେ ଦେଖ, ମାର୍ଶାଘାଇ ଜୁନିୟର କଲେଜ ନିଶ୍ଚିତ ଭାବରେ ସାଇନ୍ସରେ ଯେଉଁମାନେ ପଢ଼ିବା ପାଇଁ ଆଶା ରଖିଛ, ନିଶ୍ଚିତ ଭାବରେ ତୁମର ସାଇନ୍ସ ସେଠି ଭଲ ରହିବ। କାହିଁକିନା ସାଇନ୍ସର କଟଅଫ୍ ସେଠି ବିଗତ ବର୍ଷମାନଙ୍କରେ ଯାହା ଦେଖାଯାଇଛି, 66 କଟଅଫ୍ ଯାଉଛି। 66ରୁ 2-3% କଟଅଫ୍ ଏପଟ ସେପଟ ଭ୍ୟାରି କରିପାରେ। କାହିଁକି ନା ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଥିଲି ଏବଂ ଏ ଭିଡ଼ିଓ ମାନଙ୍କରେ ମଧ୍ୟ ଆଉ ଥରେ କହି ରଖୁଛି ଯେ ଯେହେତୁ ଏ ବର୍ଷର ରେଜଲ୍ଟ ଯେଉଁ ପ୍ରୋସେସିଂ ଅଛି, FA 1, FA 2, FA 4, FA 3, FA 4, ତା ସହିତ SA 1, SA 2, ତୁମର ଯେଉଁ କାଲକୁଲେସନ୍ ହେବ ତିନିଟା ଯାକ ମେଥଡ଼, ତିନିଟା ଯାକ ମେଥଡ଼ରେ ଯେଉଁ ମେଥଡ଼ରେ ତୁମର ହାଏଷ୍ଟ ମାର୍କ ଆସୁଥିବ, ସେଇ ମେଥଡ଼ଟା ହିଁ ତୁମର କ'ଣ ହେବ, ରେଜଲ୍ଟ ଫାଇନାଲ୍ ହେବ। ତେଣୁକରି ନିଶ୍ଚିତ ଭାବରେ ରେଜଲ୍ଟରେ ବହୁତ ପିଲାମାନେ ଅଧିକ ଅଧିକ ପରସେଣ୍ଟେଜ୍ ଆଣିବେ। ତେଣୁକରି ଏଇ ଯେଉଁ କଟଅଫ୍ ରହିଛି, ତା ଦେହରେ 2-3% ଏପଟ ସେପଟ ହେବ। ତେଣୁକରି ତୁମେ ଯେତେବେଳେ କଲେଜ ଚଏସ୍ କରୁଥିବ, ତୁମର ପରସେଣ୍ଟେଜ୍ ଯେତିକି ରହିଛି, ତାର 3-4% ଯେଉଁଠି ଅଧିକା ହେଉଛି ସେଠି ବି ପକେଇଥିବ, ତା ତଳକୁ ମଧ୍ୟ ସବୁ ପକେଇଥିବ। ତ ଦେଖ, ମାର୍ଶାଘାଇ କଲେଜରେ ଆର୍ଟ୍ସର କଟଅଫ୍ ଯାଇଥିଲା 33% ଜେନେରାଲ ପିଲାମାନଙ୍କ ପାଇଁ, ସାଇନ୍ସରେ କଟଅଫ୍ ଯାଇଥିଲା 66%, ଆଉ କମର୍ସରେ କଟଅଫ୍ ଯାଇଥିଲା 52.83, ଯେଉଁଟାକି ଅଲମୋଷ୍ଟ 53%। ବୁଝିପାରୁଛ? ସେଇଭଳି ST ମାନଙ୍କ ପାଇଁ ଯାଇଥିଲା ଆର୍ଟ୍ସରେ 36, ସାଇନ୍ସରେ ପିଲା କଟଅଫ୍ ନଥିଲା ST ପିଲାମାନଙ୍କ ପାଇଁ ସେଠି ବୋଧେ ST ପିଲା ସେଠି କିଛି ଆଡ଼ମିସନ୍ ପାଇଁ ବା ଫର୍ମ ପକେଇ ନଥିଲେ। କମର୍ସ ପିଲାମାନଙ୍କ ପାଇଁ ST ପିଲାଙ୍କର ଯାଇଥିଲା 41, ଆଉ SC ପିଲାଙ୍କର ସାଇନ୍ସରେ ଯାଇଥିଲା କଟଅଫ୍ 56%, ଆଉ କମର୍ସରେ ଯାଇଥିଲା 41%। ପିଲା, ମାର୍ଶାଘାଇ କଲେଜ ବିଷୟରେ ସମସ୍ତେ ଜାଣିସାରିଲ କେମିତି କ'ଣ କଟଅଫ୍ ଯାଉଛି। ତାପରେ ପିଲା ଦେଖ, ଶୈଳେନ୍ଦ୍ର ନାରାୟଣ ଜୁନିୟର କଲେଜ, ଯେଉଁଟାକି ରାଜକନିକା, ଆର୍ଟ୍ସ ପାଇଁ ପିଲା ସେଠି 33% ଯାଇଥିଲା କଟଅଫ୍, ଯେଉଁଟାକି ଲାଷ୍ଟ କଟଅଫ୍, ସେଇଟା ହିଁ ସବୁଠୁ ଲୋଏଷ୍ଟ କଟଅଫ୍। ତାପରେ ଦେଖ ପିଲେ, ସାଇନ୍ସ ପାଇଁ ଯାଇଥିଲା କେତେ? 49%, କମର୍ସ ପାଇଁ ଯାଇଥିଲା 35%। ମୋ ମତରେ ଯେଉଁମାନେ ସାଇନ୍ସ ପଢ଼ିବା ପାଇଁ ଚାହୁଁଛ, ମାନେ କେନ୍ଦ୍ରାପଡ଼ା ପଟୁ, ସେମାନେ ସବୁବେଳେ ପ୍ରିଫର୍ କରିବ ମାର୍ଶାଘାଇ ଜୁନିୟର କଲେଜ। ତା ସହିତ ଆଉ ଗୋଟେ କଲେଜ ଯେଉଁ ରହିଛି କି କେନ୍ଦ୍ରାପଡ଼ା ଜୁନିୟର କଲେଜ କେନ୍ଦ୍ରାପଡ଼ା, ଯେଉଁଟାକି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ମଧ୍ୟ ନାମରେ ତୁମମାନେ ଜାଣିଛ। ତ ଦେଖ, ବର୍ତ୍ତମାନ ଆମେ ଯିବା କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ କେନ୍ଦ୍ରାପଡ଼ା ବିଷୟରେ ଜାଣିବା। ପିଲା ଦେଖ, ଆର୍ଟ୍ସର କଟଅଫ୍ ସେଠି ଯାଇଥିଲା ଜେନେରାଲ ପିଲାମାନଙ୍କ ପାଇଁ 42.5, ଯେଉଁଟାକି 43% ବୋଲି ତୁମେ ଧରିକି ଚାଲ। ଆଉ ଆମର ଯେଉଁ ହେଉଛନ୍ତି ST ପିଲା, ST ପିଲାଙ୍କ ପାଇଁ ଆର୍ଟ୍ସରେ ଯାଇଥିଲା ସେଠି କଟଅଫ୍ 36%, ସେଭଳି SC ପିଲାଙ୍କର ଯାଇଥିଲା 33। ବୁଝିପାରୁଛ? ତାପରେ ପିଲା ଦେଖ, ସାଇନ୍ସରେ ସେଠି ଯାଇଥିଲା 74% କଟଅଫ୍। ବୁଝିପାରୁଛ ନା ନାହିଁ? 74% କଟଅଫ୍, ଯେଉଁଟାକି ଜେନେରାଲ ପିଲାମାନଙ୍କ ପାଇଁ।
ବୁଝିହେଲା? ସେଇଭଳି 71 ଯାଇଥିଲା ଏସ୍ ଟି ପିଲାମାନଙ୍କ ପାଇଁ କଟ୍ ଅଫ୍। ସେଇଭଳି 63 ଯାଇଥିଲା, ସରି, 71 ଯାଇଥିଲା ଏସ୍ ସି ପିଲାମାନଙ୍କ ପାଇଁ, 63 ଯାଇଥିଲା ଏସ୍ ଟି ପିଲାମାନଙ୍କ ପାଇଁ କଟ୍ ଅଫ୍। ବୁଝିପାରୁଛ ପିଲାମାନେ? ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜୁନିୟର କଲେଜ ଯେଉଁଟା ରହିଛି, ସେଠି ନିଶ୍ଚିତ ଭାବରେ କମ୍ପିଟିସନ୍ ଦେଖାଯାଏ, କାହିଁକିନା ସବୁତିକ ଯେତିକି ସେଇ ଜିଲ୍ଲାର ଯେତିକ ପିଲାମାନେ ଅଛନ୍ତି, ସେଇ କଲେଜଟାକୁ ହିଁ ଅଧିକ ପ୍ରିଫର୍ କରନ୍ତି। ଯେମିତିକି ଆମର କଟକ ଭୁବନେଶ୍ୱରର ଦୁଇଟି କଲେଜକୁ ପିଲାମାନେ ସାଇନ୍ସ ପଢ଼ିବା ପାଇଁ ଅଧିକ ପ୍ରିଫର୍ କରନ୍ତି, ଯେଉଁଟାକି ରହୁଛି ରେଭେନ୍ସା ଜୁନିୟର କଲେଜ କଟକ, ତା ସହିତ ବିଜେପି କଲେଜ ଯେଉଁଟାକି ଆମର ଭୁବନେଶ୍ୱର। ତେଣୁକରି ସେଠି ହାଏଷ୍ଟ କଟଅଫ୍ ଯାଏ। ସେଇଭଳି ମଧ୍ୟ ଆମର ଯେଉଁ କେନ୍ଦ୍ରାପଡ଼ା ରହିଛି, କେନ୍ଦ୍ରାପଡ଼ାର ଏଇ ଯେଉଁ କଲେଜ ରହିଲା, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ କେନ୍ଦ୍ରାପଡ଼ା, ସେଠି ମଧ୍ୟ ସାଇନ୍ସରେ ହେଭି କଟଅଫ୍, ମାନେ ହେଭି କମ୍ପିଟିସନ୍ ଦେଖାଦିଏ। ଏ ବର୍ଷ ମଧ୍ୟ ଯଦି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପିଲାମାନେ ଭଲ ରେଜଲ୍ଟ କରିଥିବେ, ନିଶ୍ଚିତ ଭାବରେ ମଧ୍ୟ ସେ କଲେଜରେ ପ୍ରଭାବ ପଡ଼ିବ ଆଉ 2-3% ମାର୍କ ବଢ଼ିବାର ମଧ୍ୟ ଆଶା ରହିଛି। ତାପରେ ପିଲେ ଯିବା ପଟ୍ଟାମୁଣ୍ଡାଇ କଲେଜ ପଟ୍ଟାମୁଣ୍ଡାଇକି। ପିଲେ ଦେଖ ପିଲେ, ପଟ୍ଟାମୁଣ୍ଡାଇ କଲେଜ ପଟ୍ଟାମୁଣ୍ଡାଇ ମଧ୍ୟ ସାଇନ୍ସ ପାଇଁ ବହୁତ ଭଲ ରହିବ। ମୁଁ ତୁମକୁ କହିଲି ତିନିଟା କଲେଜ, ଗୋଟେ ହେଉଛି ମାର୍ଶାଘାଇ ଜୁନିୟର କଲେଜ, ଆଉ ଗୋଟେ ହେଉଛି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ କେନ୍ଦ୍ରାପଡ଼ା, ତା ସହିତ ପଟ୍ଟାମୁଣ୍ଡାଇ କଲେଜ, ପଟ୍ଟାମୁଣ୍ଡାଇ ଜୁନିୟର କଲେଜ ପଟ୍ଟାମୁଣ୍ଡାଇ। ଏ ତିନିଟା ଯାକ ସାଇନ୍ସ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ତୁମ ପାଇଁ ବେଷ୍ଟ ହେବ ଏଇ ତିନୋଟି କଲେଜ। ଦେଖ ପିଲେ, ଆର୍ଟ୍ସର କେତେ ରହୁଛି କଟଅଫ୍? 38%, ଯେଉଁଟାକି ଆମର ଜେନେରାଲ ପିଲାମାନଙ୍କ ପାଇଁ। ଏସ୍ ସି ପିଲାମାନଙ୍କ ପାଇଁ ସେଠି କଟଅଫ୍ ନଥିଲା, ଯେଉଁଟାକି 33%। ବୁଝିପାରୁଛ ଟି? 33, ଯେଉଁଟାକି ସବୁଠାରୁ ଲୋଏଷ୍ଟ କଟଅଫ୍। ତାପରେ ପିଲେ ଦେଖ, ସାଇନ୍ସରେ କଟଅଫ୍ ଯାଇଥିଲା 66%। ନିଶ୍ଚିତ ଭାବରେ ରେଜଲ୍ଟ ଯଦି ଆମେ ଯେଉଁ ଭାବିଛେ କି ରେଜଲ୍ଟ ଭଲ ହେବ ପିଲାମାନଙ୍କର, ଯଦି ସେଇ ହିସାବରେ ହୁଏ, ତାହେଲେ ନିଶ୍ଚିତ ଭାବରେ ମଧ୍ୟ ସେ 66ଟା ଆମ କ୍ରସ୍ କରିଯିବ, 70%, 70%କୁ କ୍ରସ୍ ମଧ୍ୟ କରିବାର ଆଶଙ୍କା ରହିଛି। ସେଇଭଳି ପିଲା ଦେଖ, ଏସ୍ ସି ପିଲାମାନଙ୍କ ପାଇଁ 53%, 47% ଏଇଭଳି ସବୁ କଟଅଫ୍ ଆସୁଛି। ବୁଝିପାରୁଛ? ତାପରେ ପିଲା ଦେଖ କମର୍ସ। କମର୍ସରେ ଆସୁଛି କେତେ ନା ଆମର 57%। ବୁଝିପାରୁଛ ଟି? ଜେନେରାଲ ପିଲାମାନଙ୍କ ପାଇଁ। ଆଉ ST, SC, ST ପିଲାମାନଙ୍କର 45ରୁ 49, ଅଲମୋଷ୍ଟ 50% ବୋଲି ଧରିକି ଚାଲ। ବୁଝିପାରିଲ ପିଲାମାନେ? ଯେଉଁ ପିଲାମାନେ କି କମେଣ୍ଟ ସେକ୍ସନରେ କମେଣ୍ଟ କରୁଛ, ସେଇମାନଙ୍କ ଡିଷ୍ଟ୍ରିକ୍ଟକୁ ନେଇକି ହିଁ ଯେତିକ ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ତାପରେ ଆମେ ଡିସ୍କସନ୍ କରିବା ପାଇଁ ଲାଗି ପଡ଼ିଛେ। ତେଣୁକରି ପିଲାମାନେ ଟିକେ ନାକୁ ବି ସପୋର୍ଟ କରିବ ପିଏମ୍ ଟ୍ୟୁଟୋରିଆଲକୁ, କାହିଁକିନା ପିଏମ୍ ଟ୍ୟୁଟୋରିଆଲ ଚ୍ୟାନେଲ୍ ହେଉଛି ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ତୁମମାନଙ୍କ ସହାୟତା ଫଳରେ ପିଏମ୍ ଟ୍ୟୁଟୋରିଆଲ ତା'ର 100K, ଯେଉଁଟାକି ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ କରିସାରିଛି। ତା ସହିତ ମଧ୍ୟ ସିଲଭର ପ୍ଲେ ବଟନ୍ଟାକୁ ତୁମମାନଙ୍କର ସଫଳତା ନେଇକି ହିଁ ସିଲଭର ପ୍ଲେ ବଟନ୍ ମୁଁ ପାଇସାରିଛି। ସେଥିପାଇଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ। ଆଉ କେନ୍ଦ୍ରାପଡ଼ାର ଯେଉଁ ପିଲାମାନେ ଦେଖୁଛ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ। ଆଉ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯେ କେନ୍ଦ୍ରାପଡ଼ାରେ ଯେତିକ କଲେଜ ରହିଲା, ସେସବୁ କଲେଜରେ ଡିସ୍କସନ୍ ହେଇସାରିଛି ନା ଆଉ କିଛି କଲେଜ ରହିଛି। ଯଦି ଆଉ କିଛି କଲେଜ ରହିଛି, ତୁମମାନେ ମଧ୍ୟ ତାକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତା ସହିତ ଅଲଗା ଯେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଅଛ, ଯଦି ତୁମ କଲେଜ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ର ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ସେ ବିଷୟରେ ଜାଣିବା ପାଇଁ ଚାହୁଁଛ, ତୁମେମାନେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରି ଜଣାଇବ। ଏଇ ଯେଉଁ ପିଲାମାନେ ଜାଣିପାରୁନାହାନ୍ତି ଯେ ବିଗତ ବର୍ଷମାନଙ୍କର ଯେଉଁ କଟଅଫ୍ ଲିଷ୍ଟ କ'ଣ ଥିଲା, ଏ ବର୍ଷ କ'ଣ ଆସିବ, ସେ ବିଷୟରେ ମଧ୍ୟ ପିଲାମାନଙ୍କର ଗୋଟେ ଆଇଡ଼ିଆ ଆସିଯିବ, ଯାହାଫଳରେ କି କଲେଜ ଚଏସ୍ କରିବା ପାଇଁ ତାଙ୍କର କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।